ଭଗବାନ ନ କରୁ ଆପଣଙ୍କର ଏଇ ଅସୁବିଧାଟା ହଉ, ଯଦି ମୋବାଇଲରେ ଏଇ ସେଟିଂଟା ଆପଣ କରିଦେଇଥିବେ, ଯଦି ଆପଣଙ୍କ ଆକ୍ସିଡେଣ୍ଟ ହେଇଗଲା କି ଆପଣ କେଉଁଠି ପଡ଼ିକି ବେହୁସ ହେଇଗଲେ, ଆପଣଙ୍କ ଆଜିକାଲି ସମସ୍ତେ ତ କ'ଣ କରୁଛନ୍ତି ନା face lock, finger lock, pattern lock, କେତେ ପ୍ରକାର ଲକ୍ ଦେଉଛନ୍ତି। ତେଣୁ ଆପଣ ଲୋକଙ୍କ ଯଦି କଣ୍ଟାକ୍ଟ କରିବେ, ଆପଣ ଘର ଲୋକଙ୍କୁ କଣ୍ଟାକ୍ଟ କରିବେ କେମିତି? ଯଦି ମୋବାଇଲରେ ଏଇ ସେଟିଂଟା ଆପଣ ଅନ୍ କରିଦେଇଥିବେ, ଯିଏ ପାରେ ସେ ଆପଣଙ୍କର ଘର ନମ୍ବରରୁ କଣ୍ଟାକ୍ଟ କରିବାରେ। ଏମର୍ଜେନ୍ସି ସେଟିଂ ଗୋଟେ ଅଛି, ଏମର୍ଜେନ୍ସି କଣ୍ଟାକ୍ଟ ଗୋଟେ ଅଛି, ସେଟା କରିବା ନିହାତି, ସମସ୍ତେ କରିବା ନିହାତି ଜରୁରୀ। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବା ନିହାତି ଜରୁରୀ, କାହିଁକିନା ଆଜିକାଲି ବାଚ୍ଚା କତରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲରେ pattern lock, finger lock, face lock, କେତେ ପ୍ରକାର ଲକ୍ ରଖୁଛନ୍ତି। କିନ୍ତୁ ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ମୁଁ ବାଧ୍ୟ ହେଲି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇବା ପାଇଁ। ଆଉ କେମିତି କରିବେ, କ'ଣ କରିବେ, ଚାଲନ୍ତୁ ଭିଡ଼ିଓଟି ମୁଁ ଆପଣଙ୍କୁ ଷ୍ଟାର୍ଟ କରି କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟ୍ ଚ୍ୟାନେଲ୍। ଯଦି ଆପଣ ଚ୍ୟାନେଲକୁ ନୟା କରି ଆସିଛନ୍ତି, ଚ୍ୟାନେଲଟି ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା ସେଟିଂଟି ଅନ୍ କରିବା। ଯେମିତି ଆପଣ ସେଟିଂଟି ଅନ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଆପଣ ତଳୁ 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 ଏଭଳିଆ ପଳେଇ ଆସିବେ। ଏଠି ଆପଣଙ୍କୁ ଗୋଟେ ମିଳିଯିବ କ'ଣ ନା ସେଫ୍ଟି ଆଣ୍ଡ ଏମର୍ଜେନ୍ସି। ତାପରେ ଆପଣ ଟଚ୍ କରିବେ। ସେଫ୍ଟି ଆଣ୍ଡ ଏମର୍ଜେନ୍ସି ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ, ଯେଉଁଠି ଲେଖା ହେଇଥିବ ଏମର୍ଜେନ୍ସି କଣ୍ଟାକ୍ଟସ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଏ ନମ୍ବରଟି ସେଭ୍ କରିଛି। ଏଠି ଏଡ଼୍ କଣ୍ଟାକ୍ଟ ଦେଖାହେଉଛି। ଆପଣ ଏଡ଼୍ କଣ୍ଟାକ୍ଟ ଉପରେ ଟଚ୍ କରିବେ। ଏଡ଼୍ କଣ୍ଟାକ୍ଟ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ କଣ୍ଟାକ୍ଟ ଲିଷ୍ଟ ଖୋଲିକି ପଳେଇ ଆସିବ। ଏଠି ଯାହା ନମ୍ବର ଚାହିଁ ଆପଣ ତାହା ନମ୍ବରଟି କ'ଣ କରିବେ ନା ସେଭ୍ କରିଦେବେ। ମନେକର ଚାଲନ୍ତୁ, ଏଠି ଗୋଟେ ନମ୍ବର ମୁଁ ସେଭ୍ କରୁଛି। ନମ୍ବର, ଏଇ ନମ୍ବରଟା ମୁଁ ସେଭ୍ କଲି। ଦେଖିପାରୁଥିବେ, ମୋର ଅଲରେଡ଼ି ଦୁଇଟା ନମ୍ବର ସେଭ୍ ହେଇଗଲା। ତାପରେ ଏଠି ଆପଣ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଯେମିତି ଆପଣ ଏଠି କ'ଣ କରିବେ ନା ଦେଖ, ମନେ କରନ୍ତୁ ବର୍ତ୍ତମାନ ମୁଁ ସ୍କ୍ରିନ୍ ଲକ୍ଟି କରିଦେବି।
ଏଠିକି ଆପଣ ଦେଖିବା ମିଳିଯିବ କ'ଣ ନା ଏମର୍ଜେନ୍ସି ଏସଓଏସ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ପୁଣି ଏଠି ମିଳିଯିବ କ'ଣ ଏମର୍ଜେନ୍ସି ଇନଫୋ। ଆପଣ ଏମର୍ଜେନ୍ସି ଇନଫୋ ପରେ ଏଇଟା ଆପଣ ଟାଣିଦେବେ। ଟାଣି ଦେଇ ସାରିଲା ପରେ ଦେଖୁଥିବ, ଯେଉଁ ଦୁଇଟା ନମ୍ବର ବର୍ତ୍ତମାନ ମୋ କଣ୍ଟାକ୍ଟରେ ସେଭ୍ କରିଥିଲି, ସେ ଦୁଇଟା ନମ୍ବର ଏଠି ଶୋ କରିଲା। ଏଇଠି ଚାହିଁଲେ ଆପଣ କଲ୍ କରିକି ସେ ଲୋକଙ୍କ କତିକି, ଯେଉଁ ଲୋକଙ୍କର ଅସୁବିଧା ଥିବେ, ସେ ଲୋକଙ୍କ କତିକି ମେସେଜଟି ଦେଇପାରିବେ। ଠିକ୍ ଅଛି। ଯଦି
ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।